ବାଲିଅନ୍ତା ଘଟଣାରେ ସାମ୍ନାକୁ ଆସିଲା ଭୟଙ୍କର ସତ୍ୟ। ସୌମ୍ୟଙ୍କଠାରୁ 3 ଘଣ୍ଟା ଘଷାମୋଡ଼ା ଖାଉଥିବା ସେ ଏଡିଜି ମହାଶୟ କିଏ?
ସେ ମୋ ଗୋଡ଼ ମୋଡ଼ିବ, ମାନେ ସେ ସକାଳ 3ଟା, ସନ୍ଧ୍ୟାବେଳେ 3ଟା ଗୋଡ଼ ମୋଡ଼ିବ। ଗୋଡ଼ ମୋଡ଼ିଲାଣି ତ ସାଲି ହୋଲ୍ଡ ହେଇଗଲା।
ସୌମ୍ୟଙ୍କୁ ପିଟୁଥିବା ଅନେକ ଲୋକ ସୌମ୍ୟଙ୍କୁ ଜାଣିଥିଲେ।
ନନ୍ଦୀ, ନନ୍ଦୀ ଅସୁର ପାଇଗଲା ରେ, ନନ୍ଦୀ ମରିଯିବ ରେ।
ସୌମ୍ୟର ଡ୍ରେସ୍, ବନ୍ଧା ହୋଇଥିବା ଦଉଡ଼ି କୁଆଡ଼େ ଗଲା? ଜାଣିଶୁଣି ପ୍ରମାଣକୁ ନଷ୍ଟ କରାଯାଉଛି କି? ପୋଲିସ ହସୁଥିଲା, ଲୋକେ ପିଟୁଥିଲେ। ଭୟଙ୍କର ସତ ଓଗାଳିଲେ ସୌମ୍ୟଙ୍କ ସାଙ୍ଗ। ଜନଗହଳିପୂର୍ଣ୍ଣ ସ୍ଥାନରେ ଦିନ 11ଟାରେ ଜଣେ ଦୁଷ୍କର୍ମ କେମିତି କରିବ?
ମୋ ଝିଅକୁ ମୋ ପୁଅ ରେପ୍ କରିଛି 11ଟା ଟାଇମରେ, ସେ ତାକୁ ଡାକ ମୋ ପାଖକୁ।
ମିଛ କହୁଛନ୍ତି ଦୁଇ ଜଣ ଯୁବତୀ।
ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି, ମୋ ଡ୍ରେସ୍କୁ ବି ମଧ୍ୟ ସେ ଚିରି ଦେଇଛି।
ପୋଲିସ, କ୍ରାଇମ୍ ବ୍ରାଞ୍ଚ ଦୁଇ ଭାଇ, ସିବିଆଇ ତଦନ୍ତ ଦାବି କରୁଛନ୍ତି ପୀଡ଼ିତ ପରିବାର।
କେବଳ ମୋ ପୁଅ ପାଇଁ କି ମୁଁ ଏତକ ଶେଷ ସମୟରେ ତା ପାଇଁ ଲଢୁଛି। ଆଜି ବି ମୁଁ କହୁଛି, ସେ ଆଡିସନାଲ ଡିଡିକି ମତେ ଏବେ ଡାକ। ତାର ଦି ଦିଟା ପୁଅକୁ ବାଟେଇକି ବି ମାରିଦେବେ ଲୋକ। ହିଂସା କରିକିରି ମୋ ପୁଅକୁ ଏ ଚକ୍ରାନ୍ତ କରିଛନ୍ତି। ସେଇ ଆଡିସନାଲ ଡିଡିକି ଡାକ, ସେ ସବୁ ପ୍ରମାଣ ଦବ।
ଥାନା ଗାଡ଼ି ଗଲା, ତାପରେ ଏଇ ଆଇଚରେ ଗଲେ। ଦେଖନ୍ତୁ, ଲୋକ ଗଦା ହେଇଛନ୍ତି, ତାକୁ ଧରିକି ନେଇକି ଗଲେ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, କିଏ ସେ ଏଡିଜି? କାହିଁକି ପ୍ରତ୍ୟେକ ଦିନ ସୌମ୍ୟଙ୍କ ଠାରୁ 3 ଘଣ୍ଟା ମସାଜ ନେଉଥିଲା? କାହିଁକି ଏପର୍ଯ୍ୟନ୍ତ ଏଡିଜିଙ୍କୁ ସାମ୍ନାକୁ ଆଣିପାରିନି କ୍ରାଇମ୍ ବ୍ରାଞ୍ଚ? ଘଟଣାଟି ମବ୍ ଲିଞ୍ଚିଂ ଭଳି ଥିବା ସତ୍ତ୍ୱେ ଏଥିରେ ସମ୍ବନ୍ଧିତ ଆଇନ ଧାରା ଲାଗୁ କରାଯାଇନଥିବା ନେଇ ପ୍ରଶ୍ନ ଉଠୁଛି।
ବିଳମ୍ବ କରୁଛନ୍ତି ମବ୍ ଲିଞ୍ଚିଂ ଦଫା ଲଗାଇବାରେ? କାହିଁକି ଡରୁଛନ୍ତି? କାହାକୁ ସୁରକ୍ଷା ଦେଉଛନ୍ତି ଆଉ କାହାକୁ ଖସିବା ପାଇଁ ରାସ୍ତା କରୁଛନ୍ତି? କାରଣ ମବ୍ ଲିଞ୍ଚିଂ ଦଫା ଲାଗିଗଲେ ଏଣ୍ଟାୟାର ଯେଉଁମାନେ ସେ ମବ୍ରେ ଥିଲେ, ସେ ଭିଡ଼ରେ ଥିଲେ, ସମସ୍ତଙ୍କ ନାଁରେ ସେଇ ସେକ୍ସନ୍ ଲାଗିବ, ସମସ୍ତେ ଫାଶୀ ଦଣ୍ଡରେ ଦଣ୍ଡିତ ହେବେ। ତାହେଲେ ଏଇଠି ପ୍ରଶ୍ନ ଉଠୁଛି, ମବ୍ ଲିଞ୍ଚିଂର ପନିଶମେଣ୍ଟ ହେଲା, ପୁଲିସ କାହାକୁ ସୁରକ୍ଷା ଦେଉଛି?
ମୃତ ଯୁବକଙ୍କ ଶରୀରରେ ଥିବା କପଡ଼ା, ରସି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରମାଣକୁ ଠିକ୍ ଭାବେ ଜବତ କରାଯାଇନଥିବା ଅଭିଯୋଗ ହେଉଛି। ପରିବାର ଲୋକଙ୍କ ଅଭିଯୋଗ ମୁତାବକ ପୋଲିସ ଓ କ୍ରାଇମ୍ ବ୍ରାଞ୍ଚ ଉପରେ ଆଉ ବିଶ୍ୱାସ ରହିନାହିଁ। ଘଟଣାକୁ ଢାଙ୍କିବା ପାଇଁ ବଡ଼ ବଡ଼ ଅଧିକାରୀ ଜଡ଼ିତ ଥିବା ସନ୍ଦେହ ପ୍ରକାଶ କରାଯାଉଛି। ଅନ୍ୟପଟେ ମୃତ୍ୟୁ ପଛରେ ଥିବା ଦୋଷୀଙ୍କୁ ଛାଡ଼ିବା ପାଇଁ ମାମଲାକୁ ଦୁର୍ବଳ କରାଯାଉଛି ବୋଲି ମଧ୍ୟ ଅଭିଯୋଗ ହେଉଛି।
ପୋଲିସର ନିର୍ଦ୍ଦେଶରେ ତାକୁ ବାଉଁଶରେ ପଶୁ ଭଳିଆ ଟଙ୍ଗେଇ ଦେଇକି ଡଲାରେ ଫୋପାଡ଼ି ଦିଆହଉଛି। ତାହେଲେ ଏଠି ପୋଲିସ କାହା ପାଇଁ କାମ କଲା? କୋଉ ଅଧିକାରୀଙ୍କ ଚାପରେ ପୋଲିସ ଏମିତି କାମ କରିଲା? ସେଇ ପୋଲିସ ଏସ୍ଆଇ ଜଣକ କାହିଁକି ଏପର୍ଯ୍ୟନ୍ତ ତଦନ୍ତର ସମ୍ମୁଖୀନ ହେଲେ ନାହିଁ? ତାଙ୍କର ମୋବାଇଲ ଜବତ ହେଇଯିବା ଉଚିତ ଥିଲା ନା ନାହିଁ?
ସୌମ୍ୟଙ୍କ ମୃତ୍ୟୁକୁ 11 ଦିନ ବିତି ଯାଇଥିଲେ ମଧ୍ୟ ନ୍ୟାୟ ମିଳିନାହିଁ। ଭିଡିଓ ଫୁଟେଜ ଥିବା ସତ୍ତ୍ୱେ ଘଟଣାକୁ ସାଧାରଣ ମୃତ୍ୟୁ ଭଳି ଦେଖୁଛି ପୋଲିସ ପ୍ରଶାସନ। 13 ଜଣ ଗିରଫ ହେଲେ ମଧ୍ୟ ମୁଖ୍ୟ ମାଷ୍ଟର ମାଇଣ୍ଡ ଫେରାର ଥିବାରୁ ପୋଲିସ ତଦନ୍ତକୁ ନେଇ ବଢୁଛି ସନ୍ଦେହ। ସୌମ୍ୟଙ୍କ ମୃତ୍ୟୁକୁ ନେଇ ନିରପେକ୍ଷ ତଦନ୍ତ ପାଇଁ ଦାବି ଜୋର ଧରିଛି। ପୋଲିସ ଓ କ୍ରାଇମ୍ ବ୍ରାଞ୍ଚ ଉପରେ ସନ୍ଦେହ ଥିବାରୁ କୋର୍ଟ ନିର୍ଦ୍ଦେଶରେ ସିବିଆଇ ତଦନ୍ତ କଲେ ସତ୍ୟ ସାମ୍ନାକୁ ଆସିବ ଓ ନ୍ୟାୟ ମିଳିବ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ଅନ୍ୟପଟେ ଯଦି ସୌମ୍ୟ ସେ ଝିଅକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା, ତାକୁ ମାରିଥିଲା, ତେବେ video evidence, medical report, narco test ଓ ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆଣିବାକୁ ଦାବି କରାଯାଉଛି।
ଆପଣ ଗୋଟେ ଫଟୋ ଭିଡ଼ିଓ ତ ଆସିପାରିବ, ସମସ୍ତଙ୍କ ହାତରେ ଆଜ୍ଞା ମୋବାଇଲ ଅଛି। ଯେତେବେଳେ ସୌମ୍ୟକୁ ବର୍ବର ଟର୍ଚର ହଉଛି, ସବୁ ମୋବାଇଲରେ ଘୁରି ବୁଲୁଛି। କ'ଣ ପ୍ରସ୍ତୁତି ହଉଥିଲା, ସାଧାରଣ ଲୋକ କେମିତି ବ୍ୟବହାର କରୁଥିଲେ, ପୋଲିସ କେମିତି ହାତ ବାନ୍ଧୁଥିଲା, ସେ ଚିତ୍ର ଆମେ ଦେଖିଛୁ। କିନ୍ତୁ ସେ ଦିଟା ଝିଅଙ୍କର ସହିତ କ'ଣ ଘଟଣା ଘଟିଲା, ସେମାନେ ବର୍ଣ୍ଣନା କରୁଛନ୍ତି, ତାଙ୍କ ଡ୍ରେସ୍ ଫାଡ଼ି ଦିଆଗଲା, କିଏ ଗୋଟେ ଗାମୁଛା ଆଣିକି ଘୋଡ଼େଇ ଦେଲା, ସେ ଝିଅର ସେନ୍ସ ଚାଲି ଯାଇଥିଲା। ଆଜ୍ଞା, କାଇଁ ଆମେ ତ ଗୋଟେ ବି ଭିଜୁଆଲ୍ସ ଦେଖିପାରିଲୁ ନାହିଁ। କୋଉ ଜାଗାକୁ ଗଲା ସେ ଭିଜୁଆଲ୍ସ କି କାଇଁ?
ଝିଅ ଆସିକିନା ଭିକ୍ଟିମ୍ ମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେ ଷ୍ଟେଟମେଣ୍ଟ ଦୁଇଟାରେ ତାଳମେଳ ନାହିଁ। ସେ ଦୁଇ ଜଣ ଝିଅ ପୁରା ମାନେ ମୁଁ ତାଙ୍କ ଷ୍ଟେଟମେଣ୍ଟକୁ ଯଦି ଏକ୍ଜାମିନ୍ କରାଯିବ, ସେ ଦୁଇ ଜଣ ଝିଅ ମିଛ କହୁଛନ୍ତି, ଫଲ୍ସ ଫେବ୍ରିକେଟେଡ୍ ଷ୍ଟୋରି ସେମାନେ କ୍ରିଏଟ୍ କରୁଛନ୍ତି। ଏଇଥିପାଇଁ ସେ ଦୁଇଟା ଝିଅ ଷ୍ଟେଟମେଣ୍ଟ ଦେଲେ କି ମୋତେ ରେପ୍ ହେଲା ବୋଲିକିନା ତାଙ୍କର ଦୃଷ୍ଟିକୋଣରୁ, କାହିଁକିନା ସୌମ୍ୟଙ୍କର ହତ୍ୟା ହେଇଗଲା ପରେ କାଳେ ଏ ଦୁଇ ଝିଅ ଫସିଯିବେ, ତେଣୁକରି ସେମାନେ ନିଜକୁ ବଞ୍ଚେଇବା ପାଇଁ ସେ ଏଇ ଯେଉଁ ଫଲ୍ସ ଷ୍ଟୋରିଟା କ୍ରିଏଟ୍ କରିଛନ୍ତି।
ତେବେ ଘଟଣାକୁ ନେଇ ରାଜଧାନୀ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଜନ ଆକ୍ରୋଶ ବଢ଼ୁଛି। ପୀଡ଼ିତ ପରିବାର ଓ ସାଧାରଣ ଲୋକେ ନ୍ୟାୟ ପାଇଁ ରାସ୍ତାକୁ ଓହ୍ଲାଇବାର ସଂକେତ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଅଭିଯୁକ୍ତମାନଙ୍କ ସହ ପୋଲିସ ବିଭାଗର କିଛି କର୍ମଚାରୀଙ୍କ ସଂଯୋଗ ଥିବା ଆଶଙ୍କା ରହିଛି। ତେଣୁ ରାଜ୍ୟ ପୋଲିସ କିମ୍ବା କ୍ରାଇମ୍ ବ୍ରାଞ୍ଚ ତଦନ୍ତରେ ନିରପେକ୍ଷତା ରହିବ ନାହିଁ ବୋଲି ଅଭିଯୋଗ ହେଉଛି। ଯଦି ଏହି ନିର୍ମମ ଘଟଣାର ନିରପେକ୍ଷ ତଦନ୍ତ ହୋଇ ଦୋଷୀଙ୍କୁ କଠୋର ଶାସନ ନ ମିଳେ, ତେବେ ଆଗାମୀ ଦିନରେ ସାଧାରଣ ଲୋକଙ୍କର ଆଉ ଆଇନ ଆଉ ପୋଲିସ ଉପରେ ବିଶ୍ୱାସ ଭରସା ରହିବ ନାହିଁ।
ଆରେ, ସିବିଆଇ ପରା ତମର, ଇଡି ପରା ତମର, କ'ଣ ଆମେ ଆଶା କରିବୁ? ଆଜି ଯେତେବେଳେ ନ୍ୟାୟପାଳିକାର ନ୍ୟାୟ ଉପରେ ଆଶା ନାହିଁ ଲୋକଙ୍କର, ଲୋକ ସନ୍ଦେହ ସୃଷ୍ଟି କଲେଣି, ସେ ସମୟରେ ତୁମେ କ'ଣ କହୁଛ ଯେ ସିବିଆଇ ଏ ପୋଲିସ?
ତେବେ ଦର୍ଶକ ବନ୍ଧୁ, ସୌମ୍ୟଙ୍କ ମୃତ୍ୟୁକୁ 11 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରି ନାହିଁ କାହିଁକି, ଏନେଇ ଉଠୁଛି ପ୍ରଶ୍ନ। ଭିଡ଼ିଓ ଫୁଟେଜ ଥିବା ସତ୍ତ୍ୱେ ଘଟଣାକୁ ସାଧାରଣ ମୃତ୍ୟୁ ଭଳି କାହିଁକି ଦେଖାଯାଉଛି? ମୁଖ୍ୟ ମାଷ୍ଟର ମାଇଣ୍ଡ ଫେରାର, ପୋଲିସ ତଦନ୍ତ ଉପରେ ସନ୍ଦେହ, ଅନ୍ୟପଟେ ମବ୍ ଲିଞ୍ଚିଂ ଧାରା ନ ଲାଗିବାକୁ ନେଇ ଅସନ୍ତୋଷ, କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। କେନ୍ଦ୍ରୀୟ ଟିମ୍ ତଦନ୍ତ ପାଇଁ ଦାବି ବଢ଼ିଛି। ବଡ଼ ବଡ଼ ଅଧିକାରୀଙ୍କ ସମ୍ପୃକ୍ତତା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ମସାଜ ନେଉଥିବା ସେ ଏଡିଜି ମହାଶୟ କୁଆଡ଼େ ଗଲେ ଏବଂ ଏଡିଜି ମହାଶୟଙ୍କର ଘନିଷ୍ଠ ବନ୍ଧୁ ବା ଏଡିଜି ଏବଂ ତାଙ୍କ ସାଙ୍ଗ ମିଶି ଯେଉଁ ଜିମ୍ ସେଣ୍ଟର ଖୋଲିଥିଲେ, ଯେଉଁ ଜିମ୍ ସେଣ୍ଟରରେ ସୌମ୍ୟ କାର୍ଯ୍ୟ କରୁଥିଲେ ଏବଂ ନିଜେ 20% ସେୟାର ହୋଲ୍ଡର ଭାବରେ କାର୍ଯ୍ୟ କରୁଥିଲେ ବୋଲି ଯାହା ଅଭିଯୋଗ ହୋଇଛି, ଯାହା ସୌମ୍ୟଙ୍କର ମାମୁଁ ସୋସିଆଲ ମିଡିଆରେ ଭିଡ଼ିଓ ବାର୍ତ୍ତା ଦେଇ କହିଛନ୍ତି, ତାହା କେତେ ଦୂର ସତ? ଏଡିଜି ମହାଶୟ ଏବଂ ତାଙ୍କ ସାଙ୍ଗ ମିଶି ଆଉ ସୌମ୍ୟଙ୍କୁ ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରିନାହାନ୍ତି ତ?
ସେଇ ଏଡିଜିଙ୍କର ଗୋଟେ ସାଙ୍ଗ ସତ୍ୟ ବିହାର ଯୋଉ ଜିମ୍, ଇଏ ପୁରା କା ପୁରା ଲାଷ୍ଟ 2 ବର୍ଷରେ ମେହନତ କରିକି ନିଜେ ପୁରା ଜିମ୍ ସେଟଅପ୍ କରିଛି। ସେ ଜିମ୍ ହଉଛି, ଇଏ 20% ପାର୍ଟନରସିପରେ ଥିଲା, ସେ ଜିମ୍ ହଉଛି ଏଡିଜିର ସାଙ୍ଗ। ସେ ଗୋଟେ କଣ୍ଟ୍ରାକ୍ଟର, ଏ କ୍ଲାସ କଣ୍ଟ୍ରାକ୍ଟର, ରେଲୱେର କଣ୍ଟ୍ରାକ୍ଟ ବି ମାନେ ବହୁତ କାମ କରିଛନ୍ତି ସେ। ତାକୁ କହିଲେ 20% ପାର୍ଟନରସିପରେ, ତାକୁ ପଇସା ଦେଲେନି। ଭଣଜା ମତେ କୁହେ, ସେ ମା ଭଉଣୀ କରିକି ଗାଳି ଦିଏ। ଯଦି ଗୋଟେ ଦିନ ଯଦି ଆବସେଣ୍ଟ ହେଲା, ମା ଭଉଣୀ କରିକି ଗାଳି ଦବ, କଣ ତୁ ଆସିଲୁନି। ADG, this is absolutely nonsense. Is senior IPS officer.
ଏଭଳି ଅନେକ ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ ଭିତରେ ସାଧାରଣ ଜନତା, ପୀଡ଼ିତ ପରିବାର ନ୍ୟାୟ ଦାବି କରୁଛି। ତେଣୁ ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,